ସାଧିଲାଣି ସୁନା ଦର। ଖୁବ୍ ଶୀଘ୍ର ଲକ୍ଷେ ଡେଇଁବା ନେଇ ଆସିଲା ଆକଳନ। 1,36,000 ହେବ 10 ଗ୍ରାମ ସୁନା ମୂଲ୍ୟ। ଗ୍ରାହକଙ୍କୁ ଘାରିଲାଣି ସୁନା ଜ୍ୱର। ସୁନା ଦର ଏବେ 95,000 ଡେଇଁଥିବା ବେଳେ ପୁଣି ଗ୍ରାହକଙ୍କୁ ଦେବାକୁ ଯାଉଛି ବଡ଼ ଝଟକା। ଲଗାତାର 5 ଦିନ ସୁନା ଦର ବଢ଼ୁଥିବା ବେଳେ ପୁଣି ଚିନ୍ତା ବଢ଼ାଇଲାଣି ଭବିଷ୍ୟବାଣୀ। ଖୁବ୍ ଶୀଘ୍ର ସୁନା ଦର କେବଳ ଲକ୍ଷେ ଡେଇଁବନି, ସିଧା 1,36,000ରେ ବିକ୍ରି ହେବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଗତ କିଛି ଦିନ ହେବ ସୁନା ଦରରେ ବୃଦ୍ଧି ପରିଲକ୍ଷିତ ହେଉଥିଲେ ମଧ୍ୟ ଦାବି ହେଉଥିଲା ଯେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 55,000 ଟଙ୍କାକୁ ହ୍ରାସ ପାଇପାରେ। କିନ୍ତୁ ଏବେ ସିଧା ଏହା ବିପରୀତ ହୋଇଛି। ଗତ ସପ୍ତାହରେ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଥିବା ବେଳେ ଏବେ ସୁନାର ମୂଲ୍ୟ ସମ୍ପର୍କରେ ଗୋଲ୍ଡମ୍ୟାନ୍ ସାକ୍ସର ଏକ ରିପୋର୍ଟ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ସୁନାର ମୂଲ୍ୟ ଆଉନ୍ସ ପ୍ରତି $4,500, ଅର୍ଥାତ୍ ପ୍ରତି 10 ଗ୍ରାମ ପିଛା 1,36,000 ଟଙ୍କାରେ ପହଞ୍ଚିପାରେ। ଗୋଲ୍ଡମ୍ୟାନ୍ ସାକ୍ସ ପୁଣି ଥରେ ସୁନାର ଟାର୍ଗେଟ ମୂଲ୍ୟ ବୃଦ୍ଧି ହେବା ନେଇ ଆଶଙ୍କା ସୃଷ୍ଟି କରିଛି। 2025 ଶେଷ ସୁଦ୍ଧା ସୁନାର ଟାର୍ଗେଟ ଭ୍ୟାଲ୍ୟୁ ପ୍ରତି ଆଉନ୍ସ ପିଛା 3,700 ଡଲାରକୁ ବୃଦ୍ଧି କରିଛି, ଯାହା ଏହି ବର୍ଷ ତୃତୀୟ ବୃଦ୍ଧି। ମାର୍ଚ୍ଚ ମାସ ଆରମ୍ଭରେ ସୁନା ଟାର୍ଗେଟ ଭ୍ୟାଲ୍ୟୁ ପ୍ରତି ଆଉନ୍ସ ପିଛା 3,300 ଡଲାରକୁ ବୃଦ୍ଧି କରାଯାଇଥିଲା। ତେବେ ଟାର୍ଗେଟ ମୂଲ୍ୟ ଦର୍ଶାଏ ଯେ ଆଗାମୀ ସମୟରେ ବଜାରରେ ସୁନାର ମୂଲ୍ୟ କେତେ ଦୂର ଯାଇପାରେ। ନିବେଶ ବ୍ୟାଙ୍କ ଅନୁଯାୟୀ, ବାଣିଜ୍ୟ ଯୁଦ୍ଧ ଯୋଗୁଁ ଆମେରିକୀୟ ଅର୍ଥନୀତି ବଜାରରେ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ବଜାର ମାନ୍ଦାବସ୍ଥାର ଭୟ ଯୋଗୁଁ ସୁରକ୍ଷିତ ନିବେଶ ପାଇଁ ନିବେଶକମାନେ ସୁନାକୁ ହିଁ ପ୍ରଥମ ପସନ୍ଦ କରୁଥିବା ବେଳେ ସୁନାର ଚାହିଦା ବୃଦ୍ଧି ପାଇପାରେ। ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ମଧ୍ୟରେ ସୁନାର ଚାହିଦା ଏବଂ ମୂଲ୍ୟରେ ବୃଦ୍ଧି ଦେଖାଯାଉଛି। ଗୋଟିଏ ପଟେ ଆମେରିକା ଚୀନ ଆମଦାନୀ ଉପରେ ଶୁଳ୍କ 145 ପ୍ରତିଶତକୁ ବୃଦ୍ଧି କରିଥିବା ବେଳେ ଚୀନ ମଧ୍ୟ ପ୍ରତିଶୋଧାତ୍ମକ ଭାବେ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ 125 ପ୍ରତିଶତକୁ ବୃଦ୍ଧି କରିଛି, ଯେଉଁ କାରଣରୁ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। ଏଥିସହିତ ଭାରତରେ ସୁନାର ମୂଲ୍ୟ ଅନ୍ୟ କାରଣ ଯୋଗୁଁ ମଧ୍ୟ ପରିବର୍ତ୍ତନ ହୁଏ। ଅନ୍ତର୍ଜାତୀୟ ବଜାର ମୂଲ୍ୟ, ସରକାରୀ ଟିକସ ଏବଂ ଟଙ୍କାର ମୂଲ୍ୟରେ ହ୍ରାସ ସୁନା ଦରକୁ ପ୍ରଭାବିତ କରିଥାଏ। ତେବେ ଭାରତରେ ସୁନା କେବଳ ନିବେଶର ଏକ ମାଧ୍ୟମ ନୁହେଁ, ବରଂ ଏହା ଆମର ପରମ୍ପରା ଏବଂ ପର୍ବଗୁଡ଼ିକରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ, ଯେଉଁ କାରଣରୁ ସୁନାର ଚାହିଦା ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।